ବସ୍ତା ଅବକାରୀ ବିଭାଗ ଏବଂ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ମିଳିତ ଭାବେ ବସ୍ତାର ତିନୋଟି ସ୍ଥାନରେ ଚଢ଼ାଉ କରି 44 ଲିଟର ଚୋରା ବିଦେଶୀ ମଦ ସହିତ ତିନି ଜଣ ବ୍ୟବସାୟୀ ଗିରଫ କରିଛନ୍ତି। ସୂଚନା ଅନୁଯାୟୀ, ବସ୍ତା ଅଞ୍ଚଳରେ ବିଭିନ୍ନ ଢ଼ାବା, ହୋଟେଲ, ଛୋଟ ଛୋଟ ଦୋକାନରେ ଚୋରାରେ ଦେଶୀ ଓ ବିଦେଶୀ ମଦ କାରବାର ହେଉଥିବା ସୂଚନା ମିଳୁଛି। ତେବେ ଆଜି ସକାଳେ ବାଲେଶ୍ୱର ମୋବାଇଲ ସ୍କ୍ୱାଡ୍ ଏବଂ ବସ୍ତା ଅବକାରୀ ବିଭାଗ ବସ୍ତା ଥାନା ମଥାନୀ ନିକଟରେ ଚଢ଼ାଉ କରି 6 ଲିଟର 500 ଗ୍ରାମ ଅର୍ଥାତ୍ 10 ବିୟର ବିଟର ଜବତ କରିବା ସହିତ ଜଣକୁ ଗିରଫ କରିଛି। ସେହିପରି 16 ନମ୍ବର ଜାତୀୟ ରାଜପଥ ବାରିକ ଢାବାରେ ଚଢ଼ାଉ କରି 11 ଲିଟର 700 ଗ୍ରାମ ଅର୍ଥାତ୍ 18 ବୋତଲ ବିୟର ଏବଂ 4 ଲିଟର 140 ଗ୍ରାମ ଅର୍ଥାତ୍ 23 ବୋତଲ ଫରେନ୍ ଲିକର ଜବତ କରିବା ସହିତ ଜଣକୁ ଗିରଫ କରିଛି। ସେହିପରି ମୋବାଇଲ ସ୍କ୍ୱାଡ୍ 16 ନମ୍ବର ଜାତୀୟ ରାଜପଥ କାଳିଜାଇ ହୋଟେଲରେ ଚଢ଼ାଉ କରି 13 ଲିଟର ଏବଂ 7 ଲିଟର 200 ଗ୍ରାମ ଅର୍ଥାତ୍ 40 ବୋତଲ ଫରେନ୍ ଲିକର ଜବତ କରିବା ସହିତ ଜଣକୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ମଥାନୀ ଗ୍ରାମର ଭାଗବତ ମହାପାତ୍ରଙ୍କ ପୁଅ ସୁଶାନ୍ତ ମହାପାତ୍ର, ଅଦନବ ରୋଡ ଅକ୍ଷୟ ସିଂଙ୍କ ପୁଅ ଗିରିଜାନନ୍ଦ ସିଂ, ବାଧା ଗ୍ରାମର ହରିଶ୍ଚନ୍ଦ୍ର ଘୋଷଙ୍କ ପୁଅ ସୁଶାନ୍ତ ଘୋଷ ବୋଲି ଜଣାପଡ଼ିଛି। ଏନେଇ ବସ୍ତା ଅବକାରୀ ଥାନାରେ 112/23 ମୂଲେ ଦୁଇଟି ମାମଲା ରୁଜୁ ହେବା ସହିତ ମୋବାଇଲ ସ୍କ୍ୱାଡ୍ ପକ୍ଷରୁ 5/23 ମୂଳେ ଗୋଟିଏ ମାମଲା ରୁଜୁ ହୋଇ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉ ସମୟରେ ମୋବାଇଲ ସ୍କ୍ୱାଡ୍ର ଅଧିକାରୀ ଭକ୍ତଚରଣ ସ୍ୱାଇଁ, କନେଷ୍ଟବଳ ରଶ୍ମିରେଖା ପାତ୍ର ଓ ପଙ୍କଜ ମହାନ୍ତି ରହିଥିବା ବେଳେ ବସ୍ତା ଅବକାରୀ ବିଭାଗ ପକ୍ଷରୁ ଅବକାରୀ ଅଧିକାରୀ ସୁରଜ କୁମାର ଟିଗ୍ରା, କନେଷ୍ଟବଳ କୁମୁଦିନୀ ସୋ ଓ ତପନ ମଲ୍ଲିକ ରହିଥିଲେ।
ମୋ ନାଁ ସୁରଜ କୁମାର ଟିଗା, OIC, Basta excise station, Balasore. ଆଜି ଆମ ମୋବାଇଲ ସ୍କ୍ୱାଡ଼ ଓ ବସ୍ତା ଏକ୍ସାଇଜ୍ ଷ୍ଟେସନର ମିଳିତ ଚଢ଼ଉରେ ଆଜି ଆମେ ତିନି ଜାଗାରେ ରେଡ଼୍ କରିଛୁ। ପ୍ରଥମଟା ମଥାନୀ ଅଞ୍ଚଳରେ ଗୋଟେ ପ୍ରଥମ ରେଡ଼୍ ହେଇଛି, ତାପରେ ବାରିକ ଢ଼ାବା ସମ୍ମୁଖରେ ଓ ତୃତୀୟଟା ଆମର କାଳିଜାଇ ଢ଼ାବା ସାମ୍ନାରେ। ଟୋଟାଲ୍ ଆମ ପ୍ରଥମ ଇଏରେ ହେଇଛି 7.2 litre IMFL ଆଉ 13 ଲିଟର ବିୟର। ଦ୍ୱିତୀୟ କେସ୍ରେ ଆମର ହେଇଛି 6.5 ଲିଟର ବିୟର। ତୃତୀୟ କେସ୍ ଆମର ହେଇଛି 4.14 litre IMFL ଓ 11.7 litre beer. ଆନୁମାନିକ ତା ତ ହିସାବ ହେଇନି। ଆଜ୍ଞା, ତା ଆମେ ଯେତେକ ସବୁ ପ୍ରଥମେ ତ ଆଜି ତିନିଟା ଢାବାରେ ଆମର ରେଡ଼୍ ହେଇଛି। ଆଉ ଆମେ ଆଗାମୀ ଦିନରେ ଯେତେ ଢ଼ାବା ସବୁ ଆମେ ରେଡ଼୍ କରିବୁ ନିହାତି। NH 60 side ଢ଼ାବା ଯେତେକ ମଦ ବିକ୍ରି ହେଉଛି, ଆମେ ସବୁ ରେଡ଼୍ କରାଯିବ।
ପୂର୍ବରୁ କେଉଁ କେଉଁ ଜାଗାରେ କି ପାନ ଦୋକାନରେ ବି ମିଳୁଛି?
ହଁ।
ଏହା ଉପରେ କ'ଣ ପଦକ୍ଷେପ ନେବା?
ଆମେ ଆଗାମୀ ଦିନରେ ଇନଫର୍ମେସନ୍ ନେଇ ତା ରେଡ଼୍ କରିବୁ ଆଉ।
Bureau report, smile TV news live.